ଥରେ ଜଣେ ଛୋଟ ପିଲାଟିଏ ନିଜ ବାପା ମାଆଙ୍କୁ ପଚାରିଲା, ମୋ ଜୀବନର ମୂଲ୍ୟ କ'ଣ? ବାପା ଉତ୍ତର ଦେଇ କହିଲେ, ଯଦି ସତରେ ତୁମେ ଜୀବନର ମୂଲ୍ୟକୁ ବୁଝିବାକୁ ଚାହୁଁଛ, ତେବେ ମୁଁ ତୁମକୁ ଏକ ପଥର ଦେଉଛି। ଏ ପଥରକୁ ନେଇ ତୁମେ ମାର୍କେଟକୁ ଯିବ ଏବଂ ଯଦି କିଏ ଏ ପଥରର ମୂଲ୍ୟ ପଚାରିବେ, ତେବେ ତୁମେ କିଛି ନ କହି ବାସ୍ ନିଜ ହାତ ପାପୁଲିର ଦୁଇଟି ଆଙ୍ଗୁଠିକୁ ଦେଖାଇବ। ପିଲାଟି ସାଙ୍ଗେ ସାଙ୍ଗେ ପଥର ଖଣ୍ଡିକୁ ଧରି ବଜାରକୁ ବାହାରିଗଲା। ଗୋଟିଏ ସ୍ଥାନରେ ଦୀର୍ଘ ସମୟ ବସିବା ପରେ ଜଣେ ବୁଢ଼ୀ ମା ପିଲାଟି ପାଖକୁ ଆସି ପଥରର ଦାମ ପଚାରିଲେ। ପିଲାଟି ଚୁପଚାପ ରହିଲା ଏବଂ କିଛି ସମୟ ପରେ ବୁଢ଼ୀ ମା ପୁନର୍ବାର ପଚାରିବାରୁ ପିଲାଟି ଦୁଇଟି ଆଙ୍ଗୁଠି ଦେଖାଇଲା। ବୁଢ଼ୀ ମା କହିଲେ, ଆରେ, 200 ଟଙ୍କା? ହଉ, ଠିକ୍ ଅଛି, ପଥରକୁ ମୁଁ କିଣିବି। ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଭାବିଲା, ଏଇ ସାମାନ୍ୟ ପଥରର ମୂଲ୍ୟ କ'ଣ 200 ଟଙ୍କା? ପିଲାଟି ଘରକୁ ଆସି ବାପାଙ୍କ ଆଗରେ ସବୁ କଥା କହିଲା। ଏସବୁ ଶୁଣିବା ପରେ ବାପା କହିଲେ, ଏଥର ତୁମେ ଏହି ପଥରକୁ ନେଇ ଏକ ମ୍ୟୁଜିୟମକୁ ଯିବ ଏବଂ ଯଦି କିଏ ଦାମ ପଚାରିବେ, ତେବେ କିଛି କହିବ ନାହିଁ, ବାସ୍ ନିଜର ଦୁଇଟି ଆଙ୍ଗୁଠି ଦେଖାଇବ। ପିଲାଟି ଠିକ୍ ସେପରି କରିଲା। ମ୍ୟୁଜିୟମରେ ପିଲାଟି ଛିଡ଼ା ହୋଇଥିବା ବେଳେ ଜଣେ ବ୍ୟକ୍ତି ଆସି ପଥରର ଦାମ ପଚାରିଲେ। ପିଲାଟି ପୁଣି ପୂର୍ବ ଭଳି ଦୁଇଟି ଆଙ୍ଗୁଠି ଦେଖାଇଲା। ବ୍ୟକ୍ତି ଜଣକ କହିଲେ, ପଥରର ମୂଲ୍ୟ 20,000 ଟଙ୍କା? ହଉ, ଠିକ୍ ଅଛି, ମୁଁ ଏହାକୁ କିଣିବି। ପିଲାଟି ଘରକୁ ଆସି ବାପାଙ୍କୁ କହିଲା, ବାପା, ମ୍ୟୁଜିୟମରେ ମୋତେ ଜଣେ ଲୋକ ମିଳିଥିଲେ, ଯିଏକି ଏଇ ପଥର ବଦଳରେ 20,000 ଟଙ୍କା ଦେବାକୁ ରାଜି ହେଲେ। ଏହାପରେ ବାପା କହିଲେ, ଏଥର ତୁମେ ଯେଉଁଠି ଦାମୀ ପଥର ବିକ୍ରି ହେଉଛି ସେ ଦୋକାନକୁ ଯିବ। ଯିଏ ବି ଏହାର ଦାମ ପଚାରିବେ, ବାସ୍ ଦୁଇଟି ଆଙ୍ଗୁଠି ଦେଖାଇବ। ପିଲାଟି ଶୀଘ୍ର ମୂଲ୍ୟବାନ ପଥର ବିକ୍ରି ହେଉଥିବା ଦୋକାନକୁ ଗଲା ଏବଂ ଦେଖିଲା ଜଣେ ବୃଦ୍ଧ ଦୋକାନର କାଉଣ୍ଟର ପାଖରେ ଛିଡ଼ା ହୋଇଥିଲେ। ପିଲାଟି ଧରିଥିବା ପଥର ଉପରେ ବୃଦ୍ଧଙ୍କର ନଜର ପଡ଼ିବାରୁ ସେ ପାଖକୁ ଆସି ପଥରଟି ଛଡ଼ାଇ ନେଲେ। କହିଲେ, ହେ ଭଗବାନ, ଅନେକ ଦିନରୁ ମୁଁ ଏ ପଥରକୁ ଖୋଜୁଥିଲି, ତୁମକୁ କେଉଁଠାରେ ମିଳିଲା? ଏହାର ଦାମ କେତେ? ପିଲାଟି ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟଚକିତ ହୋଇଗଲା ଏବଂ ବାପାଙ୍କ କହିବା ଅନୁସାରେ ଦୁଇଟି ଆଙ୍ଗୁଠି ଦେଖାଇଲା। ବୃଦ୍ଧ ଜଣକ କହିଲେ, ମାତ୍ର 2 ଲକ୍ଷ ଟଙ୍କା? ହଉ, ଠିକ୍ ଅଛି, 2 ଲକ୍ଷ ଟଙ୍କା ଦେବାକୁ ମୁଁ ପ୍ରସ୍ତୁତ ଅଛି। ଦୟାକରି ମୋତେ ଏଇ ପଥର ଦେଇଦିଅ। ପିଲାଟିକୁ ବିଶ୍ୱାସ ହେଉନଥାଏ। ଧାଇଁ ଧାଇଁ ବାପାଙ୍କ ପାଖକୁ ଆସି ପିଲାଟି କହିଲା, ବାପା, ସେ ବୃଦ୍ଧ ଜଣକ ପଥରର ମୂଲ୍ୟ 2 ଲକ୍ଷ ଟଙ୍କା ଦେବାକୁ ପ୍ରସ୍ତୁତ ଥିଲେ। ସେତେବେଳେ ପିଲାଟିକୁ ବାପା କହିଲେ, ଏବେ ବୁଝିଲ ତୁମ ଜୀବନର ମୂଲ୍ୟ କେତେ? ତୁମ ଜୀବନର ମୂଲ୍ୟ ସେତିକି ମୂଲ୍ୟବାନ ହେବ, ତୁମେ ନିଜେ ନିଜକୁ ଯେଉଁ ସ୍ଥାନରେ ରଖିବ। ଏହା ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ତୁମେ 200 ଟଙ୍କାର ପଥର ହେବ ନା 2 ଲକ୍ଷ ଟଙ୍କାର। ଜୀବନରେ ଅନେକ ଲୋକ ତୁମକୁ ଭଲ ପାଆନ୍ତି, ତାଙ୍କ ପାଇଁ ତୁମେ ସବୁକିଛି। ହେଲେ ଏମିତି ବି କିଛି ଲୋକ ମିଳନ୍ତି, ଯେଉଁମାନେ ତୁମକୁ କେବଳ ଦରକାର ବେଳେ ବସ୍ତୁ ଭଳି ବ୍ୟବହାର କରିବେ। ସେମାନଙ୍କ ପାଇଁ ତୁମେ କିଛି ବି ନୁହେଁ। ତୁମ ଜୀବନର ମୂଲ୍ୟ କେତେ ହେବ, ଏହା କେବଳ ତୁମ ଉପରେ ନିର୍ଭର କରେ।